କଟକ ପୋଲିସ ମୁଖ୍ୟାଳୟରେ ଡିଜି ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କଟକ ପୋଲିସ ମୁଖ୍ୟାଳୟରୁ।
ପହଞ୍ଚଉଛି।
ତେବେ ଗୌତମ ପଣ୍ଡା ସିଧାସଳଖ ଆମ ସହିତ ରହୁଛନ୍ତି। ଗୌତମ, ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ସିଧାସଳଖ ସେ ଦୃଶ୍ୟ ଆମେ ଦେଖିପାରୁଛୁ।
ଦେଖନ୍ତୁ, ଏହା ଯେଉଁ ଦୃଶ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ହେଉଛି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ତାଙ୍କୁ ଅଭିବାଦନ ଗ୍ରହଣ କରିଥିଲେ, ପୋଲିସ ପକ୍ଷରୁ ଅଭିବାଦନ ଦିଆଯାଇଥିଲା। ବର୍ତ୍ତମାନ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟାଳୟ ମଧ୍ୟକୁ ଯାଉଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯେଉଁ ରହିଛନ୍ତି ଏଡିଜି ହେଡ଼କ୍ୱାର୍ଟର ତାଙ୍କ ସହିତ ଅଛନ୍ତି, ତାଙ୍କୁ ମୁଖ୍ୟାଳୟକୁ ନେଉଛନ୍ତି। ଏବଂ ବର୍ତ୍ତମାନ ଯାହା କୁହାଗଲା, ଯେଉଁ ଗତକାଲି ଯଦିଓ ସେ ରାତିରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଲିଖିତ ଭାବରେ, କିନ୍ତୁ ବର୍ତ୍ତମାନ ଯେଉଁ ରହିଲା ଏଇଟା ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କଲେ ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି ଆକ୍ଚୁଆଲି, ଯେ ପ୍ରକୃତରେ ଏଥିରେ କ'ଣ ତାଙ୍କ ପ୍ରତି ଦାୟିତ୍ୱ ରହିବ ଏବଂ କିଭଳି ଭାବରେ ଦାୟିତ୍ୱକୁ ସମ୍ପାଦନ କରିବେ, ସେସବୁ ପ୍ରସଙ୍ଗରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ମୁଖ୍ୟାଳୟ ଭିତରକୁ ତାଙ୍କୁ ନିଆଯାଉଛି ଏବଂ ମୁଖ୍ୟାଳୟ ଭିତରେ ସେ ରହିଛନ୍ତି। ଧୀରେ ଧୀରେ ତାଙ୍କ ମୁଖ୍ୟାଳୟ ମଧ୍ୟ ତାଙ୍କର ସମସ୍ତ ପୋଲିସ ବାହିନୀ ତାଙ୍କୁ ନେଉଛନ୍ତି ଏବଂ ବର୍ତ୍ତମାନ ସେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିସାରିଲା ପରେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିବ ସେ କେତେ ଦିନ ରହିବ ସେ ତ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ବି ହେଉନା କାହିଁକି ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେଠୁ ସେଣ୍ଟ୍ରାଲ ଡେପୁଟେସନରୁ ରିଲିଜ୍ ନ ଯୋଗଦାନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱ ଭାବରେ ସେ ଦାୟିତ୍ୱ ତୁଲାଇବେ। ଏବଂ ଇତିମଧ୍ୟରେ ତାଙ୍କୁ ଆପଣ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ରେ ସତ୍ୟଜିତ ମହାନ୍ତି ପୋଲିସ ମୁଖ୍ୟାଳୟ ଯେଉଁ ରହିଛି ତାଙ୍କର ଚାମ୍ବର ରହିଛି ଡିଜିଙ୍କର, ସେ ଚାମ୍ବରକୁ ଆସୁଛନ୍ତି। ତାଙ୍କୁ ଆଗରେ ତାଙ୍କର ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଗହଣରେ ତାଙ୍କୁ ନିଆଯାଉଛି ଏବଂ ଖୁବ୍ ଅଳ୍ପ ସମୟ ଯଦିଓ କାଲି ରାତିରୁ ଲିଖିତ ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ମୁଖ୍ୟାଳୟରେ ସମ୍ପୂର୍ଣ୍ଣ ଯେଉଁ ରହିଛି ପୋଲିସ ବିଧି ବ୍ୟବସ୍ଥା ଅନୁଯାୟୀ ଅଭିବାଦନ ପ୍ରଦାନ କରାଯାଇଛି ଏବଂ ସେ ଧୀରେ ଧୀରେ ନିଜର ଯେଉଁ ରହିଛି ଚାମ୍ବର ଆଡ଼କୁ ଅଗ୍ରସର ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ସତ୍ୟଜିତ ମହାନ୍ତି ଆପଣଙ୍କ ସ୍କ୍ରିନ୍ରେ ଅଛନ୍ତି। ତାଙ୍କୁ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ମୁଖ୍ୟାଳୟରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତା ପ୍ରାୟ ଶେଷ ହୋଇଛି। ଯେଉଁ ଗାର୍ଡ଼ ଅଫ୍ ଅନର ପ୍ରଦାନ କରାଯାଉଥିଲା, ଗାର୍ଡ଼ ଅଫ୍ ଅନର ପ୍ରଦାନ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ସେ ତାଙ୍କ ନିଜ ଚାମ୍ବର ମଧ୍ୟକୁ ଆସୁଛନ୍ତି। ଏଠି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ସୁପ୍ରିୟା, ଯାହା ରହିଛି ଯେଉଁ କୁହାଯାଉଥିଲା ଯଦିଓ ଟେନ୍ୟୁଅର ଖୁବ୍ ଅଳ୍ପ ଦିନ ହୋଇପାରେ, ତେଣୁ ନିଶ୍ଚିତ ଭାବରେ ଇଫେକ୍ଟିଭ ରହିବେ ବୋଲି ଆଶା କରାଯାଉଛି, କାରଣ ଅନେକ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଇଏ ମଧ୍ୟ ରହିଛି, ଅଭିଜ୍ଞତା ରହିଛି, କାରଣ ଏକାଧିକ ବିଭାଗରେ କାର୍ଯ୍ୟ କରିଛନ୍ତି, କମିଶନର ପୋଲିସର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ଏଭଳି ପରିସ୍ଥିତି ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ପୁଞ୍ଜି କରି କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଓଡ଼ିଶା ପୋଲିସ ପ୍ରତି ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସ୍କୁ କିଭଳି ଭାବରେ ତାକୁ ସାମ୍ନା କରିବେ, ସେ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେବେ ସେ ଯାହା ବି ହେଉନା କାହିଁକି ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ସାର୍ ତାଙ୍କର ପହଞ୍ଚିଛନ୍ତି ତାଙ୍କ ସିଟ୍ ପାଖରେ ଏବଂ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ଯେ 88 ମସିହାର ବ୍ୟାଚ୍ର ଆଇପିଏସ୍ ଅଫିସର, ଜଣେ ଦକ୍ଷ ଏବଂ ଅଭିଜ୍ଞ, ଯାହା କୁହାଯାଉଥିଲା ଜଣେ ବିଜ୍ଞ ଆଇପିଏସ୍ ଅଫିସର ହିସାବରେ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ମଧ୍ୟ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା, କ'ଣ ରହିବ ଚ୍ୟାଲେଞ୍ଜେସ୍। ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସତ୍ୟଜିତ ମହାନ୍ତି ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ଆସନରେ ବସିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଯେଉଁ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ସେଥିରେ ସେ ସ୍ପଷ୍ଟ କରିବେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ ଏବଂ କିଭଳି ଭାବରେ ତାକୁ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବେ। ଏସବୁ ପ୍ରସଙ୍ଗରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଧାସଳଖ ଦେଉଛି ସତ୍ୟଜିତ ମହାନ୍ତିଙ୍କ ଯେଉଁ ମନ୍ତବ୍ୟ ରଖିବେ ତାକୁ ସିଧାସଳଖ ଦେଖାଇବା ଲାଗି ଆପଣଙ୍କୁ ଅନୁରୋଧ କରୁଛି। ସୁପ୍ରିୟା।
ନିହାତି ଗୌତମ, ଯାହା ଆପଣ କହୁଛନ୍ତି ଯେ ପ୍ରତିକ୍ରିୟା ଆଉ କିଛି ସମୟ ପରେ ସତ୍ୟଜିତ ମହାନ୍ତିଙ୍କର ଆସିବ ଯେ କ'ଣ କ'ଣ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ ବୋଲି ସେ ଭାବୁଛନ୍ତି ଏବଂ ତାକୁ କିଭଳି ଭାବରେ ଆଗକୁ କାର୍ଯ୍ୟକାରୀ କରିବେ। ଅତ୍ୟନ୍ତ ଦକ୍ଷ ଏବଂ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। ପୂର୍ବରୁ ମଧ୍ୟ ପୋଲିସ କମିଶନର ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏହାପରେ ଆଜି ଅନ୍ତରୀଣ ଡିଜି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗଣମାଧ୍ୟମକୁ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏହାପରେ ତାକୁ ହିଁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ତେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର ଏବଂ ବିଜୟ କୁମାର ଶର୍ମାଙ୍କୁ ହଟାଇ ଅଭୟଙ୍କୁ ଏହି ପଦରେ ନିଯୁକ୍ତ କରାଯାଇଛି। ଅଭୟ ବର୍ତ୍ତମାନ ସମୟରେ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ସେ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଡିଜିପି ଚାର୍ଜରେ ରହିବେ। ଗତ ରାତିରେ ହିଁ ସେ ଦାୟିତ୍ୱ ନେଇଥିଲେ ଏବଂ ଆଜି କଟକ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଡିଜିପି ପଦରେ ଅବସ୍ଥାପିତ ହୋଇଛନ୍ତି। ମଧ୍ୟବର୍ତ୍ତୀକାଳୀନ ଡିଜିପି ପଦରେ ସେ ରହିବେ। କେତେ ଦିନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ ତାହା ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, ଯେହେତୁ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ସେ ଦାୟିତ୍ୱ ନେଇଛନ୍ତି। ଏହାପରେ ଅଭୟ ଦାୟିତ୍ୱ ନେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ, ତାକୁ ହିଁ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି ଏବଂ ଆଉ କିଛି ସମୟ ପରେ ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେବେ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର, ପୂର୍ବରୁ ମଧ୍ୟ ପୋଲିସ କମିଶନର ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏକାଧିକ ବିଭାଗରେ ମଧ୍ୟ ସେ କାର୍ଯ୍ୟରତ ରହିଥିଲେ।
ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୁଲିସ କାର୍ଯ୍ୟ କରିବୁ। ଧନ୍ୟବାଦ।
ଏବେ ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଯେ ଆଇନ ଶୃଙ୍ଖଳା କଥା ମଧ୍ୟ କହିଛନ୍ତି ସତ୍ୟଜିତ ମହାନ୍ତି ଏବଂ ଆଗକୁ କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ତାଙ୍କର ରହିବ ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଆଜି ବିଧିବଦ୍ଧ ଭାବରେ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି। ଗୌତମ, ପୁରାପୁରି ପ୍ରତିକ୍ରିୟା କ'ଣ ଦେଇଛନ୍ତି ସତ୍ୟଜିତ ମହାନ୍ତି?
ଦେଇଛନ୍ତି। ସେ କହିଛନ୍ତି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସରକାର ତାଙ୍କ ଉପରେ ଯେଉଁ ଆସ୍ଥା ଭାଜନ କରିଛନ୍ତି, ସେ ନିଶ୍ଚିତ ଭାବରେ ସେଥିଲାଗି କୃତଜ୍ଞ ବୋଲି କହିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ସରକାରଙ୍କ ଯେଉଁ ଆସ୍ଥା ଭାଜନ ହୋଇପାରିବେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି ତାକୁ। ଯଦିଓ ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ କମ୍ ଦିନ ପାଇଁ ଅଛନ୍ତି, କାରଣ ଯେହେତୁ ସେ ଅନ୍ତରୀଣ ଡିଜି ଭାବେ ନିଯୁକ୍ତି ପାଇଛନ୍ତି, ତେଣୁ ଯେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଡିଜି ଯିଏ ରହିଛନ୍ତି ଅଭୟ, ସେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନ ଆସି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ତେଣୁ ସେ ପର୍ଯ୍ୟନ୍ତ ସେ ଦାୟିତ୍ୱ ରହିବେ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ସେ ମଧ୍ୟ ଡିଜି ତାଙ୍କର ଯେଉଁ ରହିଥିଲେ, ବର୍ତ୍ତମାନ ଗଣମାଧ୍ୟମ ପ୍ରତିକ୍ରିୟା ଦେଇସାରିଛନ୍ତି। ପ୍ରତିକ୍ରିୟା ଦେଲା ପରେ ବିଭିନ୍ନ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛନ୍ତି ଏବଂ ସେଥିରେ ଯାହା ସିଧାସଳଖ କହିଥିଲେ, ଯଦିଓ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ପଚାରିଥିଲୁ, ସେ କହିଲେ ଦେଖନ୍ତୁ, ମୁଁ ଯେହେତୁ ମୋର କ୍ଷୁଦ୍ର କାର୍ଯ୍ୟକାଳ ପାଇଁ ଏ ପ୍ରକାର ଦାୟିତ୍ୱ ନେଇଛି, ତେଣୁ ମୁଁ ସେଇ ଆଧାରରେ କେବଳ ନିଜର ଯାହା ବକ୍ତବ୍ୟ ରଖିବା କଥା ରହିବେ ଏବଂ ଏଥିରେ କିଛି କହିବାର ବିଶେଷ ନାହିଁ, କାରଣ ମୋତେ ଯେଉଁ ସରକାର ଯେଉଁ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି ତାକୁ କିପରି ଭାବରେ ସୁଚାରୁ ଭାବେ ତୁଲେଇବେ ସେଥିଲାଗି ମୋର ପ୍ରଥମ ପ୍ରାଥମିକତା ରହିବ। ଏବଂ ଯେହେତୁ ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯାହା କୁହାଯାଉଛି ଯେ ଯେହେତୁ ରହିଛି ଗୋଟେ କ୍ଷୁଦ୍ର କାର୍ଯ୍ୟକାଳ ରହିଛି, କିନ୍ତୁ କ୍ଷୁଦ୍ର କାର୍ଯ୍ୟକାଳରେ ଯେଭଳି ଗୋଟେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିଫଳିତ ହେବ ସେଥିଲାଗି ସେ ଉଦ୍ୟମ କରିବେ। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ, ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦାୟିତ୍ୱ ତୁଲେଇଛନ୍ତି, ତେଣୁ ସେ ପ୍ରକାର ପରିସ୍ଥିତିରେ ଯେଉଁ ତାଙ୍କର ଅଭିଜ୍ଞତା ରହିଛି ଦୀର୍ଘ ବର୍ଷର, ସେ ଅଭିଜ୍ଞତାକୁ ପାଥେୟ କରି କିଭଳି ଭାବରେ ପୋଲିସ ଫୋର୍ସକୁ ଯେଉଁ ସର୍ଟ ପିରିୟଡ଼ ହେଲେ ମଧ୍ୟ ସେତିକି ଦିନ ପର୍ଯ୍ୟନ୍ତ ଉପଯୁକ୍ତ ଲିଡରସିପ୍ ଦେଇପାରିବେ, ପୋଲିସକୁ ଲୋକଙ୍କର ଆହୁରି ଅଧିକ ଆସ୍ଥାଭାଜନ କରାଇପାରିବେ, ସେ ଦିଗରେ ପଦକ୍ଷେପ ନେବେ। କାରଣ ଦେଖନ୍ତୁ, ତାଙ୍କର ଯେଉଁ ବ୍ୟକ୍ତି ପୂର୍ବ ଅଭିଜ୍ଞତା ରହିଛି ବା ତାଙ୍କୁ ଆମେ ଯାହା ଦେଖିଛୁ କାର୍ଯ୍ୟଶୈଳୀ ତାଙ୍କର ରହିଛି, ସେ ଲୋକ ପବ୍ଲିକ ଏବଂ ପୋଲିସ ଭିତରେ କିଭଳି ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରିବ, ପୋଲିସ କେମିତି ସାଧାରଣ ଲୋକ ଆସ୍ଥାଭାଜନ ହୋଇପାରିବ, ପୋଲିସରେ କିଭଳି ନୂଆ ନୂଆ ଟେକ୍ନୋଲୋଜିର ଉପଯୋଗ କରାଯାଇପାରିବ ଏବଂ ଲୋକଙ୍କୁ ପୋଲିସ ବାହିନୀକୁ କିଭଳି ଆହୁରି ଅଧିକ ତାଲିମ ଦିଆଯାଇପାରିବ, ସୋ that କି ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ସେସବୁ ପ୍ରସଙ୍ଗରେ ସେ ନିଶ୍ଚିତ ଭାବରେ ଇଏ କରିବ ବୋଲି ଅନୁମାନ କରାଯାଉଛି। ତେଣୁ ଯାହା କୁହାଯାଇପାରେ, ଯଦିଓ ସେ ବାରମ୍ବାର ସମସ୍ତେ ସିଏ ବି କହିଛନ୍ତି, ଆମେ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛୁ ଯେ ଦେଖନ୍ତୁ, ଏ ହେଉଛି ଗୋଟେ କ୍ଷୁଦ୍ର କାର୍ଯ୍ୟକାଳ ରହିବ, କାରଣ ଯେହେତୁ ପୂର୍ଣ୍ଣାଙ୍ଗ ଡିଜି ଯିଏ ଅଛନ୍ତି ସେ ଯେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। କିନ୍ତୁ ମୋଟାମୋଟି ଉପରେ ତାଙ୍କର ଯେଉଁ ପୂର୍ବ ଅଭିଜ୍ଞତା ରହିଛି, କାର୍ଯ୍ୟଦକ୍ଷତା ରହିଛି, ତାକୁ ଯାହାକୁ ଆମେ ନିଜେ ଅନୁଭବ କରିଛୁ, ଅନୁମାନ କରାଯାଇପାରେ କ୍ଷୁଦ୍ର କାର୍ଯ୍ୟକାଳ ହେଲେ ମଧ୍ୟ ତା ଭିତରେ ନିଶ୍ଚିତ ଭାବରେ ପୋଲିସର ଛବିକୁ ଆଗାମୀ ଦିନରେ ଅଧିକ ଇଏ କରିବା ଲାଗି କାର୍ଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ପରବର୍ତ୍ତୀ ଡିଜି ଆସିବେ ସେଥିରେ ଏବଂ ଉପଯୁକ୍ତ ଭାବରେ କିଭଳି ତାଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ପୋଲିସ ବାହିନୀକୁ ଗୋଟେ ଆଗାମୀ ଦିନରେ ଗୋଟେ ଲିଡରସିପ୍, ପ୍ରପର ଲିଡରସିପ୍ ଦିଆଯାଇପାରିବ, ସେ କଥା ମଧ୍ୟ କରିପାରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ଲାଗି, ଯଦିଓ ସେ ମନା କରିଛନ୍ତି। ତେଣୁ ଏବଂ ତେଣୁ ପ୍ରତିକ୍ରିୟା ଯଦିଓ ସେ ସିଧାସଳଖ ମନା କରିଛନ୍ତି, କହିଛନ୍ତି କେବଳ ଯାହା ପ୍ରତିକ୍ରିୟା ଯେତିକି ଯାହା କହିବା କଥା ଏବଂ ସିଧାସଳଖ ସେ ଯେଉଁ ପ୍ରତିକ୍ରିୟାରେ କହିଥିଲେ ଯେ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରିବେ,
ସରକାର ଯେଭଳି ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ବର୍ତ୍ତମାନ ସମୟରେ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିବା ସତ୍ୟଜିତ ମହାନ୍ତି।